ମାତାଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଘରକୁ ତ ଆସିଛି, ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମୁଁ ତ ଘରକୁ ଆସିଛି। ଆଉ ଏଠି ପଛପଟେ ଘର ଆମର। ଆଉ ଏଠି ପିଜୁଳି ଗଛ ପାଖରେ ମୁଁ ଠିଆ ହେଇଥିଲି ଆଉ ମନେ ପଡ଼ିଗଲା ମୋର ହଠାତ୍ ପିଜୁଳି ଗଛ, ଛୋଟ ପିଜୁଳି ଗଛ ଆମର କେତେ ସାରା ପିଜୁଳି ହୁଏ। ଆଉ ସେ ପିଜୁଳିର ସାଇଜ୍ ବହୁତ ବଡ଼ ବଡ଼ ହୁଏ। ଏବେ ତ ଛୋଟ ଅଛି। ଆଉ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇବି ଆମ ବାଡ଼ି ଘର ସବୁ, ବୋଉ ସବୁ କ'ଣ କ'ଣ ସବୁ ଲଗେଇଛି, କ'ଣ କ'ଣ ସବୁ ଫଳ ଫଳିଛି ଆମ ବାଡ଼ିରେ। ଆଉ ବହୁତ ସାରା ବାଇଗଣ ଗଛ ଲଗେଇଛି, ବାଇଗଣ ଫଳିଛି। ଆଉ ପିଜୁଳି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ସବୁ ଯାକ ବହୁତ ସାରା ପିଜୁଳି ହେଇଛି। ମୁଁ ପୁରା ବ୍ୟାକ୍ କ୍ୟାମେରାରେ ପୁରା ଆପଣମାନଙ୍କୁ ଭଲସେ ପୁରା ଦେଖେଇବି କେତେ ସୁନ୍ଦର ଛୋଟ ଗଛରେ କେତେ ସାରା ପିଜୁଳି ହେଇଛି। ବହୁତ ସାରା ପିଜୁଳି ହେଇଛି ଆମର ଏଇ ଗଛଟାରେ, ଛୋଟ ଗଛରେ। ଦେଖନ୍ତୁ, ଛୋଟ ଗଛ, ମୋରି ସାଇଜ୍ର ଗଛ। ଆଉ ପଣସ ଗଛରେ, ବାଇଗଣ ଗଛ, ବହୁତ ସବୁ ବଢ଼ିଆ ବଢ଼ିଆ ଖଡ଼ା ଶାଗ ଗଛ ସବୁ ଲଗେଇଛି। ଆଉ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ ସକାଳୁ ସକାଳୁ ଆପଣମାନଙ୍କ ସହିତ। ସବୁଠୁ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି, ଆଲୋଭେରା ପ୍ଲାଣ୍ଟ ବହୁତ କେତେ ସାରା ଲଗେଇଛି। ଯେମିତି ପୁରା ଚାଷ କରନ୍ତି ସେମିତି ପୁରା ଲଗେଇକି ଗଛ ପୁରା ବହୁତ ସାରା ଆଲୋଭେରା ପ୍ଲାଣ୍ଟ ଲଗେଇଛି, ତାକୁ ବି ଆପଣମାନଙ୍କୁ ଦେଖେଇବି। ତେଣୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଲ ପଡ଼ିଲା, ଜିରା ପଡ଼ିଲା, ଚୁଡ଼ା ସନ୍ତୁଳା ଏବେ ହେବ। ଏ ଚୁଡ଼ା ତ ଧୋଇନୁ। ପିଆଜ, ଚୁଡ଼ା ଧୁଆ ହବ। ଚିନି ନା ଲୁଣ, ଏଟା ଚିନି। ଚିନି ପଡ଼ିଲା, ଲୁଣ ପଡ଼ିଲା, ହଳଦୀ ପଡ଼ିଲା। ଚୁଡ଼ା ପଡ଼ିଗଲା। ଆଉ ପିଲା ଗ୍ୟାସ୍ ଅଛି କରିଦେବେ।
ନେଇକି ଯାଉନ।
ଚାଖେ ଭଲ ଲାଗିଲେ ଖାଇବୁ, କାହିଁ ଖାଇବୁନୁ?
ନଷ୍ଟ ହବନି, କହିଯିବ ନା ଖାଇବୁ। ସେ ଆସନ୍ତୁ, ତାଙ୍କୁ ସବୁ କରିକି ତୁ ତ।
ବର୍ତ୍ତମାନ ପୁରା ଚୁଡ଼ା ଉପମା ରେଡ଼ି। ଦେଖନ୍ତୁ, ବଢ଼ିଆ କଲର୍ ଆସୁଛି। ୟେଲୋ ୟେଲୋ ପକେଇଛି, ଟିକେ ହଳଦୀ ପକେଇଛି, ବଢ଼ିଆ କଲର୍ ଆସୁଛି ଆଉ ଟେଷ୍ଟ ବି ବହୁତ ଭଲ ଲାଗୁଛି। ମୁଁ ଚାଖୁଥିଲି। ବୋଉର ଚୁଡ଼ା ଉପମା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କହିବେ।
ଇଏ କଲେନି, ଏଟା କାହିଁ ସେ ପଳଉନି।
ସେଇ ବା ଲେମ୍ବୁ ଗଛଟା କ'ଣ ଫଳୁନି ଆଉ?
ଆଣିଲାଣି 2ଥର ଔଷଧ ଆଣିଲି, ତମେ ପଚାରିଲେ ହବ।
ତା ଦେହରେ କ'ଣ ପକେଇବାକୁ ପଡ଼ିବ କି କ'ଣ?
ଦେଇଥିଲି ବା ଔଷଧ ଆଣିକି।
ଗଛରେ ପାଣି ଦିଆ ଚାଲିଛି ବୋଉର। ଏଇଟା ଆମ ଗାଈ, ଏଇଟା ଆଉ ଗୋଟେ ବାଛୁରୀ, ଏଇଟା ଗୋଟେ ବାଛୁରୀ, ଏଇଟା ଗୋଟେ ବାଛୁରୀ, ଏଇଟା ଆମ ବାଛୁରୀ, ଏଇଟା ଆମ ବାଛୁରୀ, ଏଇଟା ଆମ ବାଛୁରୀ, ଏଇଟା ଆମ ବାଛୁରୀ। ଏଇଟା ସିଙ୍ଗଡ଼ା ହେଉଛି, ଏମିତି ହେଉଛି, ଏମିତି ହେଉଛି। ଏଇଟା ଧଳାଟା, ଏଇଟା ଗୋଟେ ଗାଈ, ସେଟା ଗୋଟେ ଗାଈ। ରହ, ମୁଁ ଟିକେ ମାଛ ଇଏ କରିଦିଏ।
ହଉ, ନ କର। ସାଇଜ ସାଇଜ କାଟି, ବେଶୀ ମୋଟା ନୁହଁ, ପତଳା ନୁହଁ।
ବେଶୀ ପତଳା କରନି, କ'ଣ କେତେ?
ମିଡ଼ିୟମ୍।
ବାଇଗଣ ଭଜା କରିଦେଲେ ରଖି ନଷ୍ଟ ହେଲାନି।
ଫଟୋ ଉଠେଇ ଦେ ତା ମାଛ ବାଲା। ମାଛ ଖରାପ ହେଲେ ଫେସବୁକ୍ ମିଡ଼ିଆରେ ଛାଡ଼ିଦେବ, ଏଇ ମାଛ ବାଲା ଏମିତି ଠକିକି ପଇସା ନେଇଗଲା। ତା ଫଟୋ ବାହାରିବ ମାଛ।
ସେ ପୁରା ଜିଅନ୍ତା ମାଛଟା ପୁରା ଡେଉଁଛି। ବୋଉ ତା ବାଡ଼ିରେ କେତେ ବାଇଗଣ ତୋଳିଛି ନା, ବାଇଗଣ ସବୁ ଫଳେଇଛି, ସବୁ ତୋଳିବ। ଏତେ ବାଇଗଣ ଏଠି। ଏ ଗଛ ତଳେ ତଳେ ସବୁ ଅଛି, ଦେଖାଯାଉନି। ହେଁ। ଏଇଟା ଗୋଟେ ବାଇଗଣ ହେଇଛି। ଆଉ ଗଛ ତଳେ ହେଇଥିବ। ତଳେ ଦେଖୁନୁ। ହଁ, ତଳେ ହେଇଠି ହେଇଛି। ଏଇ ତଳେ, ଏଇ ତଳେ, ଏଇ ତଳେ ହେଇଛି, ଦେଖ ଏଇଠି।
ବାଇଗଣ।
ଏଇ ବାଇଗଣ ସବୁ ବାଡ଼ିରୁ ବାହାରିଲା ଆଉ ନା? ହଁ, ସେଇଠି ଗୋଟେ ହେଇଯାଇଛି। ସେଟା ଦେଖ, ବୁଢ଼ା ହେଇଥିଲେ ଆଣିବୁନି। ଭଲ ଅଛି। ତା ଡାଳ ସହ ପଳେଇ ଆଇଲା। ଏଟା କଷିଥିଲା କାହିଁକି?
ପୋଡ଼ି ଖାଇବ।
ଆଉ ସେଟା ତୋଳି, ସେଟା ତୋଳିବୁ? ଏଇଟା ତୋଳିବୁ? ଆଉ ଗୋଟେ ଯୋଉଟା ଅଛି।
କୋଉଟା?
ଆଉ ଗୋଟେ ତା ପାଖରେ, ହଳଦିଆ ପାଖରେ। ଆଉ ଗୋଟେ ଜାଗାରେ ଆଲୋଭେରା ଗଛ କେତେ ପୁରା ଚାଷ କରୁଛି ବୋଉ ଏଠି ଆଲୋଭେରା ଗଛ। କେତେ ସାରା ଆଲୋଭେରା। ପିଜୁଳି ଗଛ କେତେ ପିଜୁଳି ହେଇଛି ନା ଲୋ? ଦେଖନ୍ତୁ କେତେ ପିଜୁଳି ହେଇଛି ଛୋଟ ଛୋଟ ଗଛରେ। ଦେଖନ୍ତୁ କେତେ ଏଇଠି ହେଇଛି, ଏଠି ଏଠି। ଗଛଟା ପୁରା ବହୁତ ଛୋଟ ଗଛଟା। ଏଠି ବହୁତ ଜହ୍ନି ଗଛ ଲଗେଇଛି। ଏଠି ସବୁ କି ଗଛ?
କାକୁଡ଼ି ଗଛ।
ଜହ୍ନି ଗଛ ନା?
ମାଡ଼ିଗଲାଣି ମୋର।
ଆଉ ଏଠି ତ ଗୋଟେ ପଣସ ଗଛ, ଏଠି ସଜନା ଗଛ। ଆଉ ଆଲୋଭେରା ଗଛର ତ ଅଭାବ ନାହିଁ ମୋ ବୋଉର, ଆଉ ଚାରିଆଡ଼େ ଲଗେଇ ଦେଇଛି ଆଉ।
ଲେମ୍ବୁଟାକୁ ଯେତେ କଲି ହେଲାନି।
ଏଇଟା ଲେମ୍ବୁ ଗଛଟା।
ଇଆଡ଼କୁ ଆସିକି କଷି।
ହଁ, ସବୁ କଷି କଷି ବାଇଗଣ ହେଇଛି। ଆହୁରି ଏଠି କଷି କଷି ବାଇଗଣ ହବ ମେଞ୍ଚେ ଖଣ୍ଡେ ବାହାରିଲାଣି।
ବାହାରିବ।
ଏଇଟା ଆଉ ଗୋଟେ ଛୋଟ କଷିଟା ଅଛି ବାଇଗଣ। ଏଇଟା ଅଛି। ତାହେଲେ ସେପଟେ ଗଛ କେତେ କ'ଣ ଲଗେଇ ଦେଖେଇବୁ ସବୁ। ସେପଟେ କି କି ଗଛ ଲଗେଇ ସବୁ ଦେଖେଇବୁ ଚାଲ।
ଶାଗ।
ଏଠି ତ ତାର ଫୁଲ ଗଛ ସବୁ। ଏଇଟା ଫୁଲ ଗଛ, ଇଏ ଗଛ।
କୁକୁର ବିଲେଇ ଭଳିଆ ଟାଣି ଦେଇଛି।
କେତେ ସାରା ଫୁଲ ଗଛ।
କୁକୁର ଭଳିଆ।
ଏ ଗୋଲାପ ଗଛ ପୁରା ଭର୍ତ୍ତି ବୋଉର। ଆଉ ମନି ପ୍ଲାଣ୍ଟ ଦେଖନ୍ତୁ, ମନି ପ୍ଲାଣ୍ଟ କେମିତି ପୁରା ପଡ଼ିଛି। ଏଇଟା ଗୋଟେ କି ଗଛ?
କାଲି ଖଡ଼ା ଗଛ ଲଗେଇଛି, ପୋଇ ଗଛ ଲଗେଇଛି।
ଆଉ ବୋଉର ଏଇଠି ତାର ଶାଗ। ଶାଗ ଲଗେଇଛି, ପୋଇ। ଏଇଠି ସବୁ ଶାଗ ଗଛ। ଏ ସବୁ ଯାକ ପୋଇ ଗଛ।
ଯେତିକି
ଏଟା ଲଙ୍କା। ଏଇଟା କି ପତ୍ର? ଶାଗ ପତ୍ର, ଶାଗ।
ଶାଗ।
ସେଠି ବି ଶାଗ ଲଗେଇଛି ଛୋଟ ଛୋଟ ନା?
ମଝିରେ ଖୁଣ୍ଟି ଖାଇବା।
ଆଉ ଏଇଠି ତାର ସବୁ ଲଗେଇଛି। ଆଉ ଏ ଅମୃତଭଣ୍ଡା ଗଛଟା ଭଲ ଗଛଟା ବୋଧେ ନା?
ପାଣି ମରିବା ମରିଗଲାଣି ସବୁ ଆଜି।
ଏମିତି ସବୁ ଗଛ ବୋଉର।
ଆଜି ସବୁ ପାଣି ମାରିକି ମଟର ହେଇଛି କିଲୋ।
ସେଟା ମୁଁ ଏମିତି ଲଗେଇନି ଲୋ, ଛୋଟ ଗଛରେ ଥୋଇ ଇଏ କରିଦେଇଛି। ଗୋଟେ ଛୋଟ କୁଣ୍ଡରେ ଛୋଟରେ ଲଗେଇ ଦେଇଛି। ଏଟା ତୁ ବଡ଼ କୁଣ୍ଡଟା ତ ସେ ଛେତ୍ରେଇକି ମେଞ୍ଚେ ଖଣ୍ଡେ ହେଇଗଲାଣି ନା?
ଏତେ ହେଇଗଲାଣି।
ଫୁଲ ହେଇଗଲାଣି ତାର ଭିତରେ। ଏଟା ଖରା ପାଇଁ ତ ଗୋଲାପ ଗଛ ଗୁଡ଼ା ଏବେ ଫୁଲ ଫୁଟୁନି ଆଉ।
ଖରାପ ହେଇଗଲାଣି ଖରାରେ।
ଖରାରେ।
ଏଇଟା ଫୁଟୁଛି, ଏଇଟା ଖରା ଫୁଟୁନି ଖରାରେ।
ନା, ଏରା ଉପାଡ଼ି ଦେଇକି ପୁଣି ଭଲସେ ଲଗା। ଏ ଉପୁଡ଼ିବ। ଖରା ଦିନେ ଏଇ ଫୁଲଟା ବେଶୀ ବଢ଼ିଆ ଫୁଟେ।
ଉପାଡ଼ି ଦେଲେ କିନ୍ତୁ କ'ଣ କରିବି?
କେତେ ପଣସ ସବୁ ଅଛି, ହେଇଛି, ପାଚିଛି, ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ପଣସ। ଏଇଠି କାନ୍ଥ କଡ଼ରେ କି ଲୁଚିକି ଦେଖନ୍ତୁ ଅଛି। ଆଉ ଗୋଟେ ଏଇଠି। ଏଇଠି ଦେଖନ୍ତୁ କେତିକି ପଣସ। ଏ ଉପରେ ସବୁ ଏମିତି ଝୁଲିଛି। ଉପର ସାରା ଦେଖନ୍ତୁ, ଦେଖାଉନି ବୋଧେ କ୍ୟାମେରାରେ। ଉପର ସାରା ଝୁଲିଛି। ଏପଟେ ଦେଖ, ଆଉ ଏପଟେ ଏମିତି ଉପର ଅଛି। ଏମିତି ସବୁ ଏତିକି ପଣସ ସବୁ ପାଚିବାକୁ ଛଡ଼ା ହେଇଛି। ଓହୋ, ସବୁ ଏଟା ଗୋଟେ ଗଛରେ ଛୋଟ ଛୋଟ। ଏଇଥିରୁ ଗୋଟେ ଗୋଟେ ଛୋଟ ଛୋଟ ଖାଇ ହବ।
ଗୋଟେ ଗୋଟେ ଖାଇବ, ପାଇବନି।
ହଁ, ଏଟା କୁନି କୁନି ଗୁଡ଼ା ନା, ଏଗୁଡ଼ା ସବୁ ଛୋଟ ଛୋଟ ବାହାରିଲା। ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ। ଏଇଟା ଗୋଟେ ବଡ଼ଟେ, ଏଇଟା ଗୋଟେ ବଡ଼ଟେ। ଏଟା ସବୁ ଛୋଟ ଛୋଟ। ଏଇ କଷି ବାଇଗଣ ତୋଳିଛି, ମୁଁ ପୋଡ଼ିକି ଭାତ ଖାଇବି ପଖାଳ।